ସ୍ୱତନ୍ତ୍ର ଭାବରେ କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଆପଣଙ୍କୁ ଏକ ରିପୋର୍ଟ ଦେଖାଇବାକୁ ଚାହୁଁଛୁ। ଭାଇରାଲ ଭିଡିଓ ମାମଲାରେ ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଯଦିଓ ମିଳିବ, ଏଣିକି ପୀଡ଼ିତାଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ଟୋଲଫ୍ରି ନମ୍ବରରେ ସିଧାସଳଖ ଅଭିଯୋଗ କରିପାରିବେ ପୀଡ଼ିତା। ଆଉ ଏଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଜାରି କରାଯାଇଛି ଏହି ଟୋଲଫ୍ରି ନମ୍ବରକୁ। ଅଭିଯୋଗ ପହଞ୍ଚିବା ପରେ ପୀଡ଼ିତାଙ୍କର ପରିଚୟ ଗୋପନ ରଖି ପୋଲିସ କରିବ ତଦନ୍ତ। ରିପୋର୍ଟ ଉପରେ ନଜର ପକାନ୍ତୁ, ତାପରେ ଆଲୋଚନା କରିବା।
ମାଲକାନଗିରି ହେଉ କି ମୟୂରଭଞ୍ଜ, ସମ୍ବଲପୁର ହେଉ କି ଭୁବନେଶ୍ୱର, ବଢ଼ି ଚାଲିଛି ମହିଳାଙ୍କ ଭାଇରାଲ ଭିଡିଓ ମାମଲା। କେତେବେଳେ ମହିଳାଙ୍କ ସହ ଅନୈତିକ ସମ୍ପର୍କର ଭିଡିଓ ଭାଇରାଲ ହେଉଛି ତ କେତେବେଳେ ବ୍ଲାକମେଲିଂର ଭିଡିଓ। ହାତ ଗଣତି କିଛି ମାମଲା ଥାନାରେ ପହଞ୍ଚୁଥିବା ବେଳେ ଲୋକ ଲଜ୍ଜାରେ ଅନେକ ମାମଲା ଲୁଚି ଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ଅଭିଯୋଗ ଲୁଚାଇବା ଦରକାର ନାହିଁ, କାରଣ ସେମାନେ ଚାହିଁଲେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ସିଧାସଳଖ ଫୋନ୍ କରି ଅଭିଯୋଗ କରିପାରିବେ। ଏଥିପାଇଁ ସାଇବର ସେଲ୍ ଜାରି କରିଛି ଟୋଲ୍ ଫ୍ରି ନମ୍ବର, ତାହା ହେଲା 155260। ଏହି ନମ୍ବରକୁ କଲ୍ କରି ପୀଡ଼ିତା ଅଭିଯୋଗ କଲେ 24 ଘଣ୍ଟା ଭିତରେ ଆକ୍ସନ ନେବ ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଏହି ଟୋଲ୍ ଫ୍ରି ନମ୍ବର।
ଏଣିକି ମହିଳା ଓ ଯୁବତୀଙ୍କ ଭାଇରାଲ ଭିଡିଓ ମାମଲାରେ ସିଧାସଳଖ ଅଭିଯୋଗ। ଏଥିଲାଗି ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଖାଲି ସେତିକି ନୁହେଁ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତଙ୍କୁ ଧରାଯିବା ସହ ଭାଇରାଲ ଭିଡିଓକୁ କିପରି ରୋକାଯିବ, ସେ ନେଇ ପଦକ୍ଷେପ ନେବ କ୍ରାଇମବ୍ରାଞ୍ଚ ସାଇବର ସେଲ୍।
ଅଭିଯୋଗକାରୀ ମହିଳାଙ୍କ ପରିଚୟ ଗୋପନ ରଖି ତଦନ୍ତ ଚଳାଇବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପାଖରେ ପହଞ୍ଚିବେ ତଦନ୍ତକାରୀ ଟିମ୍। ସେପଟେ ତୁରନ୍ତ ବନ୍ଦ କରି ଦିଆଯିବ ଭାଇରାଲ ଭିଡିଓ। ଏଭଳିକି ମନ୍ଦ ଉଦ୍ଦେଶ୍ୟ ରଖି ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ଆସିବେ ସ୍କାନରକୁ। ଟୋଲଫ୍ରି ନମ୍ବର ଖୋଲିବା ଲାଗି ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ବା ଆଇଏଚ୍ଆରସି ପକ୍ଷରୁ କ୍ରାଇମବ୍ରାଞ୍ଚରେ ଲିଖିତ ଦାବି କରାଯାଇଥିଲା।
ପ୍ରୋଗ୍ରେସ୍ ସାର୍, ମୁଁ ତ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଯେତିକି ଡିଷ୍ଟ୍ରିକ୍ଟ ଏସ୍ପିଙ୍କ ପାଖକୁ ଯାଇକି ଏସବୁ ଚିଠି ଦେଇଥିଲି। ଡିଜିଙ୍କ ପାଖକୁ ମଧ୍ୟ ଚିଠି ଦିଆହେଇଥିଲା। ଦେଲା ପରେ ମୋତେ ପହରଦିନ ମେଲ୍ ଦ୍ୱାରା ଜଣାଇଲେ 155260 ଗୋଟେ ଟୋଲ୍ ଫ୍ରି ନମ୍ବର, ଯାହା ମାଧ୍ୟମରେ ଯେକୌଣସି ଝିଅ ଭାଇରାଲ, ଯାହାର କିଛି ଭିଡ଼ିଓ ଭାଇରାଲ ହେଉଛି, ଯେକୌଣସି ଝିଅ କିମ୍ବା ମହିଳା ଏଇ ଥ୍ରୋ ଏଇ ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିଲେ ସେ ଭାଇରାଲଟାକୁ ସେମାନେ ରୋକିପାରିବେ କହିକି ମୋତେ ଚିଠି ମାଧ୍ୟମରେ ଜଣାଇଥିଲେ।
2017ରେ 824ଟି ଭାଇରାଲ ଭିଡିଓ ମାମଲା ମଧ୍ୟରୁ କେବଳ ମହିଳା ଉତ୍ପୀଡ଼ନ ମାମଲା ଥିଲା 195ଟି। ସେ ଭିତରୁ 95ଟି ଘଟଣାରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ମାମଲା ରୁଜୁ ହୋଇଥିଲା। 2018ରେ ପ୍ରାୟ 100ରୁ ଅଧିକ ମାମଲା ରୁଜୁ ହୋଇଛି। 2019 ଜୁନ୍ ସୁଦ୍ଧା ବିଭିନ୍ନ ଥାନାରେ ପ୍ରାୟ 50ଟି ମହିଳାଙ୍କ ଭାଇରାଲ ଭିଡିଓ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଇଲୁ। ଭାଇରାଲ ଭିଡିଓ ମାମଲାରେ ପୀଡ଼ିତାଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯିବ। 155260, ଏହା ହେଉଛି ସେହି ଟୋଲ ଫ୍ରି ନମ୍ବର, ଯେଉଁ ଟୋଲ ଫ୍ରି ନମ୍ବରକୁ ପୀଡ଼ିତା ମାନେ ଫୋନ କରିକି ତାଙ୍କର ଅଭିଯୋଗ ଦାୟର କରିବେ। ମାଲକାନଗିରି ହେଉ କି ମୟୂରଭଞ୍ଜ ହେଉ କି ସମ୍ବଲପୁର ହେଉ କି ଭୁବନେଶ୍ୱର, ସବୁ ଅଞ୍ଚଳରେ ଟୋଲ ଫ୍ରି ନମ୍ବରକୁ ଲାଗୁ କରାଯାଇଛି। ଯେଉଁ ରେଟ୍ରେ ବର୍ତ୍ତମାନ ମହିଳାଙ୍କର ଭାଇରାଲ ଭିଡିଓ ହେଉଛି ଏବଂ ମହିଳାଙ୍କ ସହ ଅନୈତିକ ସମ୍ପର୍କ କଥା ହେଉ କି ଅନ୍ୟାନ୍ୟ ଭିଡିଓ, ବ୍ଲାକମେଲିଂ ଭିଡିଓକୁ ଭାଇରାଲ କରାଯାଉଛି, ତା ଉପରେ ଅଙ୍କୁଶ ଲାଗିବ ନା ନାହିଁ, କ'ଣ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ପରବର୍ତ୍ତୀ ସମୟରେ ରହୁଛି? ଯଦିଓ ବର୍ତ୍ତମାନ ଭାଇରାଲ ଭିଡିଓକୁ ଉପରେ ଅଙ୍କୁଶ ଲଗାଇବା ପାଇଁ ବର୍ତ୍ତମାନ ଟୋଲ ଫ୍ରି ନମ୍ବରକୁ ଜାରି କରାଯାଇଛି, କିନ୍ତୁ ଏହା ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ କେତେ ଦୂର ସହାୟକ ହୋଇପାରିବ, ଅଭିଯୋଗକାରୀମାନେ ପ୍ରକୃତରେ ଏହାଦ୍ୱାରା କେତେ ଦୂର ବେନିଫିଟ୍ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରିବା ଆମେ ସବିଶେଷ। ଅଭିଯୋଗକାରୀ ମହିଳାଙ୍କର ପରିଚୟ ଏଥିରେ ମଧ୍ୟ ଗୋପନ ରଖାଯିବ। ତେବେ ଯଦି ଆମେ ଆପଣଙ୍କୁ ତଥ୍ୟ କହିବି, 2017ରେ 824ଟି ଭାଇରାଲ ଭିଡିଓ ମାମଲାରୁ କେବଳ ମହିଳା ଉତ୍ପୀଡ଼ନ ମାମଲା ଥିଲା 195ଟି। ଏ ହେଉଛି ସେହି ତଥ୍ୟ, ଯେଉଁ ତଥ୍ୟ ବର୍ତ୍ତମାନ ଚିନ୍ତାଜନକ ରହିଛି। ତେବେ ବିଷୟରେ ସବିଶେଷ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମୋ ସହିତ ଯୋଡ଼ି ହୋଇଛନ୍ତି, ପରିଚୟ କରାଇ ଦେବାକୁ ଚାହିଁବି। ପ୍ରଶାନ୍ତ ସାହୁ ମୋ ସହିତ ଅଛନ୍ତି, ସାଇବର ଏକ୍ସପର୍ଟ ଅଛନ୍ତି ଏବଂ ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ମୋ ସହିତ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ଗୋଟେ ଭଲ ପଦକ୍ଷେପ ଗୋଟେ ନିଆଯାଇଛି, ଯଦିଓ ବର୍ତ୍ତମାନ ୱିଦାଉଟ୍ ଏନି କଷ୍ଟ, ବିନା ପଇସାରେ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି, ପୀଡ଼ିତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଡାଇରେକ୍ଟ କଲ୍ କରିକି 155260ରେ ସେମାନଙ୍କର ଅଭିଯୋଗ ଦାୟର କରିପାରିବେ। କେମିତି ଦେଖୁଛନ୍ତି ସାଇବର ଏକ୍ସପର୍ଟ ହିସାବରେ?
ହଁ, ଏଇଟା ତ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖନ୍ତୁ, ଏଥିରେ ଫୋନ୍ କରିବା ସହିତ ସେମାନେ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ ୱେବସାଇଟ୍ ବି ଲଞ୍ଚ କରିଛନ୍ତି, cybercrime.gov.in।
ଦେଖନ୍ତୁ, ଫୋନ୍ କଲେ ବି ଆପଣ ନା କମ୍ପ୍ଲେନଟା ଦେବେ, ଯୋଉ ଭାଇରାଲ ଭିଡିଓଟା ଥିବ ସେଇଟା ତ ଅପଲୋଡ କରିବାକୁ ପଡ଼ିବ ନା ଭିଡିଓଟା। ଆଉ ଆପଣଙ୍କର ଯୋଉ ସାଇଟ୍ରେ ବି ଏସବୁ ଜିନିଷ ସେମାନେ ଛାଡ଼ିଛନ୍ତି, ସେଇଗୁଡ଼ା ବି ଦବା ପଡ଼ିବ। ଧର ଫେସବୁକରେ ସେ ଛାଡ଼ିଛନ୍ତି କିମ୍ବା ହ୍ୱାଟ୍ସଆପରେ ସେମାନେ ଭାଇରାଲ କରୁଛନ୍ତି, ତାର ବି ପ୍ରୁଫ୍ ଦେବାକୁ ପଡ଼ିବ। ସେଥିପାଇଁ ସେ ଗୋଟେ ୱେବସାଇଟ୍ ବି ଲଞ୍ଚ ହେଇଛି। ସେଥିରେ ସେମାନେ କ'ଣ କରିବେ, ଆପଣ ଯେତେବେଳେ କମ୍ପ୍ଲେନ ଦେଲା ପରେ ସେଠି କ'ଣ ହବ ନା, ସେ ୱେବସାଇଟ୍ ଥ୍ରୁରେ ବି ଆପଣଙ୍କୁ ଗୋଟେ ଯେତେବେଳେ ଅପଲୋଡ କରିବେ, କଲା ପରେ ଗୋଟେ ଟିକେଟ ଜେନେରେଟ୍ ହବ। ଟିକେଟରେ ଆପଣ ଧର ମନେକର ଆଉ 2 ଦିନ ପରେ ଆପଣ ଦେଖିଲେ କେତେ କୋଉ ଯାଏ ପ୍ରୋସେସ ହେଲା, କ'ଣ ହେଲା, ଟ୍ରାକ୍ ବି ରଖିପାରିବେ। ସେଥିପାଇଁ ଏଇଟା ମାନେ ବହୁତ ଭଲ ଜିନିଷ। ଆଉ ଏଥିରେ କ'ଣ ହବ ନା, ଯେମିତି ହେଲେ ବି ଆପଣ ଦେଖନ୍ତୁ, ନେଟ୍ରେ ଆପଣଙ୍କ ଯିଏ ବି ଭାଇରାଲ କରୁଛି, ଦେଖନ୍ତୁ 200% ସେ ନିଶ୍ଚୟ ଧରା ପଡ଼ିବ, କାହିଁକିନା ଆଇପି ଟ୍ରେସ୍ ହବ। ପ୍ରାୟ ବି ଲୋକ ଯୋଉମାନେ ଭାଇରାଲ କରନ୍ତି, ପ୍ରାୟ ହ୍ୱାଟ୍ସଆପରେ କରନ୍ତି କିମ୍ବା ଫେସବୁକରେ କରନ୍ତି କିମ୍ବା ଗୋଟେ କ'ଣ କରନ୍ତି, ୱେବସାଇଟରେ ଲୋଡ କରିଦିଅନ୍ତି ଏ ଫଟୋ, ଯୋଉ ଭାଇରାଲ ଭିଡିଓ ଗୁଡ଼ା। ଆପଣ ଯଦି ୱେବସାଇଟରେ ବି, ଯୋଉ ୱେବସାଇଟରେ ଲୋଡ କରିବେ, ସାଇବର କ୍ରାଇମ ସେଇ ୱେବସାଇଟର ଓନରକୁ, ମାନେ ସେଇ ୱେବସାଇଟର ଆଇଏସପି ପ୍ରୋଭାଇଡରକୁ ଟ୍ରାକ୍ କରିକି ବି ଧରିପାରିବ। ହ୍ୱାଟ୍ସଆପ୍ ହେଲେ ବି, ଫେସବୁକ୍ ହ୍ୱାଟ୍ସଆପ୍ ତ ଗୋଟେ କମ୍ପାନୀ, ହ୍ୱାଟ୍ସଆପକୁ ବି କମ୍ପ୍ଲେନ କରିକି ଧରିପାରିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯୋଉ ପଦକ୍ଷେପ ନିଆଯାଇଛି ତାର ଉଦ୍ଦେଶ୍ୟ ଏଇଟା ରହିଛି କି ଯେହେତୁ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ତଥ୍ୟ ବି ଦେଇଦେବି, 2017ରେ 824ଟି ଭାଇରାଲ ଭିଡିଓ ମଧ୍ୟରୁ ମହିଳା ଉତ୍ପୀଡ଼ନ ଥିଲା 195ଟି, ଆଉ ତା ଭିତରୁ ଅଭିଯୋଗ ଦାୟର ହେଇଥିଲା ମାତ୍ର 95, ମାନେ 95ଟି କେବଳ ହେଇଥିଲା, ବାକି 100ଟି ହେଇନଥିଲା। ତ ଉଦ୍ଦେଶ୍ୟ ୟାର ଏଇଟା ରହିଛି ଯେ ଯେହେତୁ ଅଭିଯୋଗକାରୀ ଯୋଉ ରହିଛନ୍ତି, ପୀଡ଼ିତାମାନେ ରହିଛନ୍ତି, ସେମାନେ ଯେହେତୁ ଲୋକଲଜ୍ଜାରୁ ଅନେକ ସମୟରେ ଥାନାକୁ ଆସିକି କମ୍ପ୍ଲେନ ରେଜିଷ୍ଟର କରିପାରୁନାହାନ୍ତି, ତାଙ୍କ ଦୃଷ୍ଟିରୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଏଇ ପ୍ରକ୍ରିୟାକୁ ଦେଖୁଛନ୍ତି ଏବଂ ଯେଭଳି ଭାବରେ ଶ୍ରୀଯୁକ୍ତ ସାହୁ ମଧ୍ୟ କହିଲେ କି ପ୍ରଥମେ ଆପଣ ଭାଇରାଲ ଟୋଲ ଫ୍ରି ନମ୍ବରରେ କଲ୍ କରିବେ, ଏହାପରେ ଯୋଉ ୱେବସାଇଟ୍ ରହିଛି ସେ ୱେବସାଇଟ୍ରେ ଆପଣଙ୍କୁ ସେ ଭିଡିଓ କ୍ଲିପକୁ ବି ଅପଲୋଡ କରିବାକୁ ପଡ଼ିବ ସାର୍ଙ୍କ ହିସାବରେ। ତ ଏଇଟା ଆପଣ ଭାବୁଛନ୍ତି ପ୍ରକୃତରେ ଇଫେକ୍ଟିଭ ହେଇପାରିବ, ନ୍ୟାୟ ମିଳିପାରିବ?
ନ୍ୟାୟ ମିଳିବା ତ ଅଲଗା କଥା। ପ୍ରଥମେ ହେଉଛି ଏଇଟା ଏଫେକ୍ଟିଭ ନିଶ୍ଚିତ ଭାବରେ ହେବ। ତାର କାରଣ ହେଲା ଭାଇରାଲ ଭିଡ଼ିଓର ଦୁଇଟା ସାଇଡ୍ ଅଛି। ଗୋଟେ ସାଇଡ୍ ଆମେ ମାନେ ଭଲ ଜିନିଷ ବି କିଛି ଜାଣୁଛେ, ଆଉ ଗୋଟେ ସାଇଡ୍ ହେଉଛି ଆମେ ଅଯଥାରେ ଯେଉଁ ଲେଡ଼ିଜ୍ ମାନଙ୍କୁ ମାନେ ସମ୍ପର୍କ କିଛି ନ ରଖିକି ବି ତାକୁ ଯୋଡ଼ି ଜାଡ଼ିକିରି ଯେଉଁ କରିକି ଭାଇରାଲ କରୁଛନ୍ତି, ତା ପାଇଁ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର, ଯେଉଁଟାକି ଆଗକୁ ଏହାର କମିଯିବ। ଯେଉଁଟା ସାର୍ କହିଲା ଭଳିଆ ଦୁଇଟା, ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଗୋଟେ ତ ଯିଏ ଛାଡ଼ୁଛି ଆଟଲିଷ୍ଟ ସିଏ ପଏଣ୍ଟ ଆଉଟ୍ ହେଇଯିବ। ଜିନିଷଟା ସତ କି ମିଛ, that is different thing. କିନ୍ତୁ ଗୋଟେ ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଏଇଟା ବହୁତ ସୁନ୍ଦର କାମ ଦେବ, କାହିଁକିନା ଝିଅମାନେ ବହୁତ ଜାଗାରେ ଅନ୍ୟାୟରେ ବି ଏହାର ଶିକାର ହେଉଛନ୍ତି। ତାପରେ ଆଗରୁ ଏଇ ଜିନିଷଟି ନଥିଲା। ସାର୍ ଭୁଲ ବୁଝିବେନି, କିନ୍ତୁ କ୍ରାଇମବ୍ରାଞ୍ଚରେ ଆମେ ଯେତେବେଳେ ରିପୋର୍ଟ କରୁଥିଲୁ, ସବୁ ରିପୋର୍ଟ ବି ଠିକ୍ ଭାବରେ ଗ୍ରହଣ ହେଉନଥିଲା, ଯେଉଁଟାକି ଠିକ୍ ଭାବରେ କାମ ବି ହେଉନଥିଲା। ମୁଁ ବି ତ ନିଜେ ଦୁଇ ତିନି ଥର ଦେଇଛି, ଯୋଉଟାକି ମୁଁ ଦେଖିନି ସେଟା କେବେ ବି ଠିକ୍ ଭାବରେ ହେଇଛି କି କିଏ ଗୋଟେ ତା ପ୍ରତି ଏତେ ଗୋଟେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଯୋଉଟାକି ସେଇ ଯଦି ଗୋଟେ ଡିପାର୍ଟମେଣ୍ଟ ତା ଦେହରେ ଇଣ୍ଟରେଷ୍ଟ ନ ଦେବ, ସେ କାମଟା କେମିତି ହେବ? ସେ କାମଟା ହେବା ପାଇଁ ଆମେ ଯେତେ ଯାହା କଲେ ବି ସେମାନଙ୍କର ବି ସେତିକି ଆଟାଚମେଣ୍ଟ ରହିବା କଥା, ସେତିକି ଡେଡିକେସନ ରହିବା କଥା ସେ ଜିନିଷରେ। ନହେଲେ ନାହିଁ ଆମେ ଗୋଟେ ପରେ ଗୋଟେ କରି ଚାଲୁଥିବା, ସେଟା କିଛି ହବନି। ତ ସେମିତି ନାହିଁ କଥା। ଏବେ ଯୋଉଟା ହେଉଛି ତାକୁ ଫଲୋ କରିକିରି ତାର ସିନିୟର ଅଫିସର ଯିଏ ଯାହାକୁ ଯାହା ତଳେ ତଳେ ଅଛି ତାକୁ ସେମିତି ପାରାଲାଲି ଗାଇଡ୍ କରିଗଲେ ସେ ଜିନିଷଟା ଠିକ୍ ଭାବରେ ଆଗକୁ ଏକ୍ଜିକ୍ୟୁଟ୍ ହେଇପାରିବ। ଆଉ ସେଥିରେ ବିଶେଷ କରି ଝିଅମାନେ ଆଟଲିଷ୍ଟ ଟିକେ ସେଫ୍ ନିଜକୁ ଫିଲ୍ କରିବେ, ଯୋଉଟାକି ସେମାନେ ନେକେଡ୍ ହେଇଯାଉଛନ୍ତି ଗୋଟେ ଗୋଟେ ଷ୍ଟେଜରେ। ଆପଣ ଦେଖିଥିବେ କେତେ ଦିନ ପୂର୍ବରୁ ଯୋଉ କେଉଁଝର କେସ୍ରେ ସେ ଲେଡିର ଭିଡ଼ିଓ ଭାଇରାଲ ହେଲା, ଯିଏ ଏବେ ଏମପି ଅଛନ୍ତି। ମେବି ସେ ସେଟା କରିଥାଇପାରେ, ସେ କଥା ମୁଁ କହୁନି, କିନ୍ତୁ କଥା ହେଲା ସବୁ ପ୍ରାଇଭେଟ ଜିନିଷ ଗୁଡ଼ାକ ଯେତେବେଳେ ପବ୍ଲିକକୁ ଆସିଯାଉଛି, ସେତେବେଳେ ଗୋଟେ ଲୋକ ମୁହଁ ଦେଖି ଚାଲିବ ତ। ସେଇ ଜିନିଷଟା ଆଟଲିଷ୍ଟ ବହୁତ କଣ୍ଟ୍ରୋଲକୁ ଆସିଯିବ। ଆଉ ତା ଦେହରେ ଖାଲି ହବା ଦରକାର ନାହିଁ। ମୁଁ ସାର୍ଙ୍କୁ ଏବେ ବି ଅନୁରୋଧ କରିବି ଯେ ସେମାନେ ତା ଦେହରେ ଡେଡିକେସନ ଦରକାର ଆଉ ବହୁତ କୋଅପରେସନ ଦରକାର।
ଓକେ, ଡେଡିକେସନ ଆଉ କୋଅପରେସନର ଆବଶ୍ୟକତା ରହିଛି ମ୍ୟାଡାମଙ୍କ ହିସାବରେ। ଶ୍ରୀଯୁକ୍ତ ସାହୁ, ଟୋଲ ଫ୍ରି ନମ୍ବର ବର୍ତ୍ତମାନ ଜାରି କରିବା ପରେ କୋଉ କୋଉ ଦିଗରେ ଏଇଟା ପରିବର୍ତ୍ତନ ଆଣିପାରିବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଟୋଲ ଫ୍ରି ନମ୍ବର ଏବେ ଆମର ସାଇବର ପୋଲିସ ଷ୍ଟେସନ ବି ସବୁ ଜାଗାରେ ନାହିଁ। ଯୋଉ ଧର ଯେତେ ଇଣ୍ଟେରିୟର ଜାଗା ହେଲେ ବି ଆପଣଙ୍କର ଏଇଟା ନୁହଁ ଯେ ଏଇଟା ଖାଲି ଓଡ଼ିଶାରେ, ଏଇଟା ହେଲା ଗୋଟେ ସେଣ୍ଟ୍ରାଲାଇଜ ନମ୍ବର, ଟୋଲ ଫ୍ରି ନମ୍ବର। ଏଇଟା ଇଣ୍ଡିଆ ସାରା କାମ କରିବ। ଏଥିରେ କ'ଣ ହବ ନା, ଯେତେବେଳେ ଆପଣଙ୍କୁ ଯୋଉ ଜାଗାରେ ବି ଆକ୍ସେସିବଲ ନୁହଁ, ଏବେ ଫୋନ କରିକି ସେ ଇନଫର୍ମ କଲେ, ତାପରେ ଦେଖନ୍ତୁ ଆଇଡେଣ୍ଟିଟି ବି ଆପଣଙ୍କର ଲୁଚେଇକି କଲେ, ସେଇଟା ତ ଗୋଟେ ଜିନିଷ। ତାପରେ ତୃତୀୟ ଜିନିଷ ହେଲା, ଦେଖନ୍ତୁ ଯେତେବେଳେ ଆପଣଙ୍କର ଏ ଯୋଉ କମ୍ପ୍ଲେନଟା ଦେବେ, ଦେଲା ମାନେ ସେ ଆମର ଗଭର୍ଣ୍ଣମେଣ୍ଟ ପ୍ରତି ମାସକୁ କିମ୍ବା ଆପଣଙ୍କର 6 ମାସକୁ ଥରେ ରିପୋର୍ଟ ବି ଦେବା ଦରକାର ଯେ ଆମର ଏତିକି କେସ୍ ଲଜ୍ ହେଲା, ଆମେ ଏତିକିର ସଲ୍ୟୁସନ କଲୁ। କାହିଁକିନା ଆଜିକାଲି ଯେମିତି ହଉଛି, ଯଦି ଆପଣ ଇଣ୍ଟରନେଟରେ ଛାଡ଼ିଲା ମାନେ ସେଇଟା ଇମୋର୍ଟାଲ ହେଇଯାଉଛି, ମାନେ ପୁରା ସବୁଦିନ ପାଇଁ ରହିଯାଉଛି। ଯୋଉ ବି ଆପଣ ଫେସବୁକରେ ଫଟୋଟା ଦିଅନ୍ତୁ ବି, ଆପଣ ଉଡ଼େଇ ଦେଲା ପରେ ବି ଦେଖିବେ ଉଡ଼ି ନଥିବ, ସେ ଭିତରେ ଥାଏ।
ସେମିତି ଦେଖିଲେ ସବୁ ଜିନିଷ ଆଜିକାଲି ପ୍ରୁଫ୍ ରହୁଛି, ଟ୍ରାନ୍ସପରେନ୍ସି ଆସିବ, ବଢ଼ିଆ ରହିବ।
ତ ଏଇଥିରେ ଗୋଟେ ଟ୍ରାନ୍ସପାରେନ୍ସି ଆସିବ ଆଟଲିଷ୍ଟ।
ତାପରେ ଦେଖନ୍ତୁ, ଯଦି ମ୍ୟାଡାମ ଯାହା କହିଲେ ସତ କଥା ଯେ ମାନେ ଯଦି ସାଇବର ପୋଲିସ ଯଦି ଟ୍ରାଏ ନ କରିବ, କମ୍ପ୍ଲେନ ନ ଦେବ, କେମିତି ହବ? ମାନେ ସାଇବର ପୋଲିସ ଟ୍ରାକ୍ କେମିତି କରେ ନା, ଯୋଉ ଏଜେନ୍ସି ଥ୍ରୁରେ, ଧର ଏବେ ହ୍ୱାଟ୍ସଆପରେ ଗୋଟେ ଭାଇରାଲ ହେଲା, ସେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପକୁ କମ୍ପ୍ଲେନ କରିବେ। ହ୍ୱାଟ୍ସଆପକୁ କମ୍ପ୍ଲେନ କଲେ ଯେହେତୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାଉଛି, ହ୍ୱାଟ୍ସଆପ ବାଧ୍ୟ ଦବାକୁ। କାହିଁକିନା ଏବେ ଗୋଟେ ତାପରେ ହ୍ୱାଟ୍ସଆପ ଆଉ ଟ୍ୱିଟରର ଟ୍ରାନ୍ସପରେନ୍ସି ରିପୋର୍ଟ ବାହାରେ ଯେ ସେମାନଙ୍କୁ କେତେ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କଲେ, ମାନେ ଗଭର୍ଣ୍ଣମେଣ୍ଟ କେତେଟା ତାଙ୍କୁ ଆପ୍ଲାଏ କରିଛି। ମାନେ ଯେମିତି ଟ୍ୱିଟରରେ କେତେଟା ବ୍ଲକ୍ କରିବାକୁ ଆପ୍ଲାଏ କରାହୁଏ, ସେମିତି ଗଭର୍ଣ୍ଣମେଣ୍ଟ କେତେଟା ଆପ୍ଲାଏ କରିଛି ଆଉ କେତେଟା ସେମାନେ ମାନେ ନେଇଛନ୍ତି ଷ୍ଟେପ୍, ତାର ଟ୍ରାନ୍ସପରେନ୍ସି ରିପୋର୍ଟ ବି ବାହାରେ ପ୍ରତିବର୍ଷ।
ଓକେ, ଆମେ ଇମ୍ପ୍ଲିମେଣ୍ଟ କରିଦେଲେ ଟୋଲ୍ ଫ୍ରି ନମ୍ବରକୁ, କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ସେତିଟା ସାଇବର ପୋଲିସ ଷ୍ଟେସନ ଆମ ପାଖରେ ରହିଛି ନା ନାହିଁ? ଯଦି ମୁଁ ଭୁଲ ନଥାଏ, ଚାରୋଟି ସ୍ଥାନରେ ବର୍ତ୍ତମାନ ସାଇବର ପୋଲିସ ଷ୍ଟେସନ ରହିଛି ଏବଂ ଏଇ ଚାରୋଟିକୁ ବାଦ ଦେଇକି ଆଉ ଅଧିକ ସାଇବର ପୋଲିସ ଷ୍ଟେସନ ଆବଶ୍ୟକତା ରହିଛି କି? ଯାହା ମ୍ୟାଡାମ କହୁଥିଲେ କି ପୋଲିସର ଯୋଉ ଆର୍ଟିଟିଉଡନାଲ ଚେଞ୍ଜ ରହିଛି, ତାର ଯୋଉ କାମ ରହିଛି, ତା କାମ ବି ଇଫେକ୍ଟିଭ ରହିବା ଦରକାର ଏଇ ଇଫେକ୍ଟିଭନେସ୍ ସହିତ।
ହଁ, ଏଇଟା ତ ଦେଖନ୍ତୁ, ଏବେ ସାଇବର ପୋଲିସ ମାତ୍ର ଚାରିଟା ଯୋଉଟା ଅଛି, ଆଉ ଖୋଲିବାର ଅଛି। ତା ସହିତ ପ୍ରତି ଥାନାରେ ବି କମ୍ପ୍ଲେନ ଦେଲେ ସେ ସାଇବର ସେଲକୁ ସେମାନେ ଇନଫର୍ମ କରନ୍ତି। କିନ୍ତୁ ଏଇଥିରେ କ'ଣ ହଉଛି ନା, ଯେତେବେଳେ ଏବେ ଦେଖନ୍ତୁ, ଆମର ଯୋଉ ପ୍ରକାର ଟେକ୍ନୋଲୋଜି ଆଉ ଲ ପାରାଲେଲି ଚାଲୁନି। ଟେକ୍ନୋଲୋଜି ଯୋଉ ଅନୁସାରେ ଦୌଡୁଛି, ଲ ଆପଣଙ୍କର ସେ ଜାଗାକୁ ପହଞ୍ଚିଲା ବେଳକୁ ସେ ଆଉଟଡେଟେଡ ହେଇଯାଉଛି ଆପଣଙ୍କର କ'ଣଟା ସେ ଲ। ତେଣୁ ଟେକ୍ନୋଲୋଜି ପ୍ରତିଦିନ ଚେଞ୍ଜ ହଉଛି, ଲ ସେ ଅନୁସାରେ ହେଇପାରୁନି। ଆମର ବି ଯୋଉମାନେ ଷ୍ଟାଫ ବି ଅଛନ୍ତି, ସେ ତ ଷ୍ଟାଫ ନୁହନ୍ତି, ନାହାନ୍ତି ପୋଲିସରେ। ସେଥିପାଇଁ କ'ଣ ହଉଛି, ଆଉ ବି ଆମର ଲ ଯୋଉଟା ଅଛି, ଆପଣ ଦେଖନ୍ତୁ, ଗୋଟେ IT act ଅଛି। IT act ଆମର ଅଛି 2000ର। 2000 ପରଠୁ ଏବେ କେତେ ବର୍ଷ ଗଲାଣି, ତା ଦେହରେ କିଛି ଅପଡେଟ୍ ନାହିଁ, କିଛି ନାହିଁ। ଆପଣ ଆଉ ଗୋଟେ ବି ଲ ଅଛି, ସେଟା ହଉଛନ୍ତି IRWA, ମାନେ Indecent Representation of Women Prohibition Act। ଏ ମାନେ ଆ ପାଇଁ, ଏଇ ସବୁ ଇଏ ପାଇଁ। କିନ୍ତୁ ସିଏ ବି ଅଛି 1986ର। ମାନେ ସେତେବେଳେ ଯୋଉ ଜିନିଷ ଗୁଡା ଥିଲା, ସେତେବେଳେ କ'ଣ ଆମର ଏଇ ଇଣ୍ଟରନେଟ ଥିଲା ନା ଏତେ ଗୁଡେ ଭାଇରାଲ ଜିନିଷ ନଥିଲା। ସେତେବେଳେ ଯୋଉ ଲରେ କ'ଣ ଥିଲା ନା, ଆପଣ ଯଦି ଆଡଭର୍ଟାଇଜମେଣ୍ଟରେ କିମ୍ବା ପେଣ୍ଟିଂସରେ କିମ୍ବା ରାଇଟିଂସରେ କି ପୋଏମରେ ଯଦି ଆପଣ କିଛି ଇନଡିସେଣ୍ଟ ଜିନିଷ ମାନେ ଝିଅଙ୍କ ବିଷୟରେ କଲେ, ସେଇଥିପାଇଁ ଦଣ୍ଡ ଥିଲା। କିନ୍ତୁ ସେଇ ଯୋଉ ଲରେ ଆମର କ'ଣ, ଯୋଉ ଆମର ଯଦି ଅନଲାଇନ ଆପଣ ଭାଇରାଲ କଲେ କିମ୍ବା ଅନଲାଇନ କିଛି କଲେ, ତା ପାଇଁ କିଛି ରୁଲ ନଥିଲା। ସେଗୁଡା ସବୁ ହେବା ଦରକାର।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ଆମେ ୟାର ପ୍ରୋସିଜିଓର ବିଷୟରେ ଆଲୋଚନା କରିବା, ପ୍ରୋସିଜିଓର ଯାହା ସାର୍ କହୁଥିଲେ କି ପ୍ରଥମେ ଆପଣଙ୍କୁ ଫୋନ୍ କରିବା ପାଇଁ ପଡ଼ିବ। ଫୋନ୍ କଲା ପରେ ଯେହେତୁ ଟୋଲ୍ ଫ୍ରି ନମ୍ବର ରହିଛି, ଅଟୋମେଟିକଲି ଆପଣଙ୍କର ଭଏସ୍ ରେକର୍ଡିଂ ହେଇଯିବ, ଟ୍ରାନ୍ସପାରେନ୍ସି ଆସିବ, ଗୋଟେ ଭଲ କଥା। ତାପରେ ଆପଣଙ୍କୁ ସେ ସାଇଟ୍କୁ ଯାଇକି ୱେବସାଇଟ୍ ଓପନ୍ କରିକି ଭିଡ଼ିଓ ଅପଲୋଡ କରିବା ପାଇଁ ପଡ଼ିବ ଏବଂ ତାର ବି କିଛିଟା ପ୍ରୋସିଜିଓର ରହିଛି। ସେଇ ପ୍ରୋସିଜିଓର ଭିତରେ ଯୋଉ ପୀଡ଼ିତା ଯିଏ ରହିଛନ୍ତି, ସେତିକିଟା ସେ ଟେକ୍ନିକାଲି ସାଭି ହେଇଥିବା ଦରକାର ବା ଟେକ୍ନିକାଲ ସେତିଟା ଇନଫର୍ମଡ ହେଇଥିବା ଦରକାର ସେଇ କମ୍ପ୍ଲେଣ୍ଟ ଲଜ୍ କରିବା ପାଇଁ। ସେଟା ଗୋଟେ ବର୍ତ୍ତମାନ ଟିକେ ଡିମେରିଟ୍ ଆସୁଛି ୟାର।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ନମ୍ବରଟା ହେଲା, ୟା ଗୋଟେ ଆଡଭାଣ୍ଟେଜ ହେଲା, ପୀଡ଼ିତାର କଥାଟା ତାଙ୍କ ପରିବାର ଲୋକ ହିଁ ଜଣେଇ ପାରିବେ ନିଶ୍ଚିତ ଭାବରେ। ତାହେଲେ ଯୋଉଟାକି ସେମାନେ ଖାଲି ମାନେ ସାଇବର କ୍ରାଇମ୍ ଆଉ ତାଙ୍କ ପରିବାର ଭିତରେ ସୀମିତ ରହିବ ବୋଲି ମୁଁ ଭାବୁଛି ଯୋଉ ଜିନିଷଟା ହେଇଛି। ସେକେଣ୍ଡଲି, ସାର୍ ଯୋଉ କହିଲେ ଆଗରୁ ଲ ଗୋଟେ ଫ୍ଲୋଇଂ ମେଥଡ଼, ଲିଗାଲ ପ୍ରୋସେସଟା it's a flowing process. କାଳକ୍ରମେ ସେଟା ଆମେଣ୍ଡମେଣ୍ଟ ହୁଏ, ଚେଞ୍ଜ ହୁଏ, ଯାଏ। କିନ୍ତୁ ଆପାର୍ଟ ଫ୍ରମ୍ that, ଆପଣଙ୍କର ହେଡ୍ ଅଫ୍ the ଯିଏ ପୋଲିସର ହଉ ବା ଆମର ଜୁଡ଼ିସିଆରୀରେ ହଉ, ଆମର ଗୋଟେ ସେପାରେଟ୍ ପାୱାର ତାଙ୍କର ଥାଏ, ସେମାନେ ସେଟାକୁ ୟୁଜ୍ କରିପାରିବେ at the time of need, ଯୋଉଠି ଆପଣମାନେ ମାନେ ଫଲୋ ନ କରିକି ବି ତାଙ୍କ ପାଖରେ ସେ ପାୱାରଟା ଥାଏ, ସେମାନେ ଇଏ କରିବେ। କଥା ହେଲା, ଆମର ପ୍ରୋସିଜିଅରଟା ଆଗ ଯେମିତି ମେଣ୍ଟେନ୍ ହେବା କଥା, ସେଇଟା ଠିକ୍ ହେବାର ଅଛି। ପ୍ରୋସିଜିଅର should be maintain. ତାହେଲେ କ'ଣ ହେବ ନା, ଠିକ୍ ଜିନିଷଟା ଠିକ୍ ଜାଗାରେ ପହଞ୍ଚିବ। ଆଉ ସେଇ ସବୁ ଜାଗାରେ ଗୋଟେ ଗୋଟେ ଜାଗାରେ ଦେଖିବେ, ଏଥିରେ ବି ଆପଣ ଭାବୁଛନ୍ତି କ'ଣ ଏଇଟା କ୍ଲିୟର ହେବ? କେବେ ବି ହେବନି। ତାର ଗୋଟିଏ ମାତ୍ର କାରଣ ହେଉଛି, ଭାଇରାଲ ହେଲା ବି କିଏ କିଏ ପ୍ରେସର ପକେଇବେ, କିଏ ସେଥିରେ ଥିବେ। ଏଇ ଯେଉଁ ପ୍ରେସର ପଡ଼ିବା ଜିନିଷଟା ବହୁତ ଥାଏ। ସେ ସାଇବର ହଉ, କ୍ରାଇମବ୍ରାଞ୍ଚ ହଉ, ଜୁଡ଼ିସିଆରୀ ହଉ, ପୋଲିସ ହଉ, ଆପଣ ଦେଖିବେ ଗୋଟେ ଅତି କଷ୍ଟକର ଜିନିଷ ଉପରେ ବି ଗୋଟେ ଏତେ ଅର୍ଡିନାରୀ ଲୋକ, ଯେହେତୁ ସେ ଅଛି ଗୋଟେ ଲୋକ ପ୍ରତିନିଧି ହେଇକିରି, ପ୍ରେସର ଉପରେ ପ୍ରେସର ପକେଇବେ ଲୋକ। ଏମାନଙ୍କର କାର୍ଯ୍ୟ କରିବା ଦକ୍ଷତା ଥିଲେ ବି ଏମାନେ ହାତ ଗୋଡ଼ ବାନ୍ଧି ହେଇଯାଏ ବେଳେବେଳେ, ଯୋଉଟାକି ନ୍ୟାୟ ଦେଇପାରନ୍ତିନି। ସେ ନ୍ୟାୟ ଦେବା ପାଇଁ ହେଲେ ଆପାତତଃ ମୁଁ ଭାବେ ଯେ ନିଜ ଚେୟାରକୁ ସମ୍ମାନ ଦେବା କଥା। ଯିଏ ଯାହା କହିଲେ ବି ନ ଶୁଣିକି ଯଦି ଷ୍ଟ୍ରେଟ୍ ଲାଇନ୍ରେ ଏମାନେ ଯିବେ, ତାହେଲେ ଏଇ ଯେଉଁ ଜିନିଷଟି ଏଇଠି ସେଇଟା ଏକ୍ଜିକ୍ୟୁଟ୍। ଆମେ ଖାଲି ସାମ୍ନାକୁ ଦେଖେଇବା ଗୋଟେ କଥା, ପଛରେ କରିବା ଆଉ ଗୋଟେ କଥା, ସେମିତି ହେଲେ ସେ ଜିନିଷ କେବେ ଆଗକୁ ଡେଭଲପ୍ ହେବନି।
ତ ଶ୍ରୀଯୁକ୍ତ ସାହୁ, ବହୁତ ଗୁଡ଼େ ଡିସଆଡଭାଣ୍ଟେଜେସ୍ ମଧ୍ୟ ଆସୁଛି ଏଇ ଟୋଲ୍ ଫ୍ରି ନମ୍ବର ଇସ୍ୟୁ କରିବାକୁ ନେଇକି। ଏବଂ ମୁଁ ଯଦି ଆପଣଙ୍କୁ ଟିକେ ଅତୀତକୁ ଟିକେ ନେଇଯିବି, ଆପଣ ମେ ବି ଜାଣିଥିବେ ଶହୀଦନଗର ଯେତେବେଳେ 4-5 ବର୍ଷ ତଳେ ଗୋଟେ କିଓସ୍କ ଏକ୍ସପେରିମେଣ୍ଟ ଗୋଟେ କରାଯାଇଥିଲା, ଯେଉଁଥିରେ କି ମହିଳାମାନେ ଯଦି କୌଣସି ହାରାସମେଣ୍ଟ ବା କୌଣସି ଏଭଳି କେସ୍ ତାଙ୍କର ଆସେ, ସେ କମ୍ପ୍ଲେନ୍ ଲଞ୍ଚ କରିବେ, ପରବର୍ତ୍ତୀ ସମୟରେ ପୋଲିସ ଆସିକି ତାର ମାମଲାର ରଫା ଦଫା କରିବେ ବା ମାମଲାର ତଦନ୍ତ କରିବେ। ସେଇ ଏକ୍ସପେରିମେଣ୍ଟଟାର କେତେ ଇମ୍ପ୍ରେସିଭ ଆପଣ ଭାବୁଛନ୍ତି, କେତେ ଇଫେକ୍ଟିଭ ହେଇଥିଲା? କାରଣ ତାର ତ କୌଣସି ବି ତଥ୍ୟ ବା କୌଣସି ବି ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ତ କୌଣସି ସେମିତି ଆଖିଦୃଶିଆ ପଦକ୍ଷେପ କିଛି ନିଆଯାଇନି। ତ ଏଇଟା କେତେ ଦୂର ଇମ୍ପ୍ଲିମେଣ୍ଟ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ନା, ଦେଖନ୍ତୁ, ଏଇ ଯୋଉ ଟୋଲ ଫ୍ରି ନମ୍ବରଟା ଏବେ ଲଞ୍ଚ ହେଇନି। ଆକ୍ଚୁଆଲି ଏଇଟା ନଭେମ୍ବର 2018ରୁ ଷ୍ଟାର୍ଟ ହେଲାଣି ଏଇ ଯୋଉ ଟୋଲ ଫ୍ରି ଆଉ ୱେବସାଇଟ୍। ଆଧର ଆକ୍ଚୁଆଲି ବି ମାନେ ବହୁତ ଗୁଡ଼ିଏ, ମୁଁ ଯାହା ଲାଷ୍ଟ ରିପୋର୍ଟ ପଢିଥିଲି, ଅଲରେଡି 3500 କେସ୍ ଅନଲାଇନ ମାନେ ହେଇଯାଇଛି ଇଣ୍ଡିଆରେ।
ଓକେ।
ଏଇଟା ମାନେ ଅଲରେଡି ଚାଲିଛି, ସକ୍ସେସଫୁଲ ମଡେଲ। ବୋଧେ ଓଡ଼ିଶାରେ ଏବେ ଲଞ୍ଚ ହଉଛି ବୋଲି ଆପଣଙ୍କର ପାଖକୁ ଆସିଛି।
ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇନି,
ହେଇନି ବୋଧେ, ସେଇଥିପାଇଁ ଏଇଟା ଆସିଛି। କିନ୍ତୁ ଦେଖିଲା ବେଳକୁ ଆପଣ ଦେଖନ୍ତୁ ଯେ ନଭେମ୍ବର 18ରୁ ଷ୍ଟାର୍ଟ ହେଲାଣି ଏଇଟା। ଆଉ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ସାଇବର ଲରେ କ'ଣ ଥାଏ ନା, ଯୋଉ ସାଇବର ଲ ମୁଁ ଯାହା କହିଲି IT act ଅନୁସାରେ, IT act ଅନୁସାରେ ଆମେ ଯୋଉ ସବୁ ଯୋଉ ମାନେ ଭାଇରାଲ କରିଦଉଛନ୍ତି ନା, ଭାଇରାଲ କଲା ମାନେ ଦେଖନ୍ତୁ, ଜାଣିବା ଦରକାର ଯେ ଯୋଉ ଗ୍ରୁପରେ ଆପଣ ଭାଇରାଲ କରିଥିବେ ସେ ଆଡମିନ୍ ବି ଯିବ ଭିତରକୁ, ପ୍ଲସ୍ ଯିଏ କରିଥିବ ବି ଯିବ। କାହିଁକିନା ଯେମିତି ହେଲେ ସେ ଜଣା ପଡିଯିବ।
ଓକେ। ହୁଁ ହୁଁ
କାହିଁକିନା କେମିତି ଯୋଉଥର ଆପଣ ଅପଲୋଡ କରିବେ ନା, କଲାବେଳେ ସେଇଟା କ'ଣ ହବ ନା, ସେଇଟା ଆପଣ ଦେଖିବେ ଯେତେବେଳେ ଆପଣ ବି ନିଜେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ଦେଖିବେ ଯୋଉଟା ଫରୱାର୍ଡିଂ କରୁଛନ୍ତି ଉପରେ ଲେଖା ହେଇଥିବ ଫରୱାର୍ଡେଡ, ଯୋଉଟା ନୂଆ ପଠେଇଥିବେ ନିଜେ କିଛି ଫରୱାର୍ଡ ଲେଖା ହେଇନଥିବ।
ହୁଁ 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 ହୁଁ
ଫରୱାର୍ଡ ଲେଖା ହେବନି ସେଥିରେ।
ହୁଁ ହୁଁ ହୁଁ
ତାହେଲେ କ'ଣ, ଯେତେବେଳେ ଆପଣ କମ୍ପ୍ଲେନ ଦେବ ନା, ପୋଲିସ ଯେତେବେଳେ ଯିବ, ହ୍ୱାଟ୍ସଆପ୍ ସାଙ୍ଗେ ସାଙ୍ଗେ ଦେଇଦବ ତାକୁ ଟ୍ରେସ୍ ଯେ ଏଇଟା ଏଇ ଲୋକଟା ଏଇ ଆଇପିରୁ ଲୋଡ ହେଇଛି ବୋଲି।
ହୁଁ ହୁଁ ଓକେ। ହୁଁ ହୁଁ
ହ୍ୱାଟ୍ସଆପ୍ ନା ମନା କରୁଛି ଯେ ଆମେ କରିବୁନୁ ବୋଲି, କିନ୍ତୁ ପୋଲିସ ଯେତେବେଳେ ଦଉଛି ସେ ନିଶ୍ଚୟ ଦଉଛନ୍ତି, ନହେଲେ କେମିତି ଧରା ପଡୁଛନ୍ତି ଏମାନେ?
ହୁଁ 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 ହୁଁ
ସେଥିପାଇଁ ସେ ଜିନିଷ ହେଲା। ଆଉ କେବେ ବି ଆପଣ ଆଉ ଏଇଥିରେ ଯୋଉ ଆପଣଙ୍କର ଯୋଉ ଆମର IT act ଅଛି, IT act ଏଇ ଯୋଉ ଭାଇରାଲ ପାଇଁ ଗୋଟେ ଅଛି 67A, 67B ଗୋଟେ ଅଛି ଫର ମାନେ ଚାଇଲ୍ଡ ଆବ୍ୟୁଜ ପାଇଁ, ଆଉ ଗୋଟେ ଲେଡି ମାନେ ଓମେନ୍ ଆବ୍ୟୁଜ ପାଇଁ।
ହୁଁ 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 ହୁଁ
ଏ ଦୁଇଟା କଲେ ଆପଣଙ୍କୁ ମିନିମମ୍ 3 ବର୍ଷ ଜେଲ୍ ପ୍ଲସ୍ 2-3 ଲକ୍ଷ ଟଙ୍କା ଫାଇନ୍ ବି ଅଛି।
ହୁଁ ହୁଁ ହୁଁ
ସେଇଥିପାଇଁ ଏଇଟା ଆମେ ନା ଜାଣୁନାହାନ୍ତି କି ଗୋଟେ ଦୃଷ୍ଟାନ୍ତମୂଳକ ମାନେ ୟାଙ୍କୁ ସଜା ହଉନି ବୋଲି ଚାଲିଛି, ନହେଲେ IT ଆକ୍ଟରେ ବହୁତ ମାନେ
ହୁଁ ହୁଁ
ନାଇଁ, ସେ ସଜାଟା ନ ହେବାର
ଆପଣଙ୍କର ଅଛି।
ଆଜ୍ଞା ମ୍ୟାଡ଼ାମ।
କାରଣ କ'ଣ?
ହୁଁ
ସେ ସଜାଟା ନ ହେବାର କାରଣ ହେଉଛି ଆପଣଙ୍କର ଏଭିଡେନ୍ସଟାକୁ ଖରାପ କରିଦେବା।
ହୁଁ
ଏଭିଡେନ୍ସଟା ଯଦି ପ୍ରପର ଯିବ, ସଜା ତ ନିଶ୍ଚୟ ହେବ। କୌଣସି ଜୁଡ଼ିସିଆରୀରେ ମୁଁ ଏତେ ଦିନ କାମ କରିଛି, ମୁଁ ଜାଣିନି ଯେ ଗୋଟେ ଏଭିଡେନ୍ସ ପ୍ରପର ଥିବ ଆଉ ସଜା ହେଇନଥିବ, କେବେ ବି ସେମିତି ହେବନି।
ହୁଁ ହୁଁ ହୁଁ
କଥା ହେଲା ମୁଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ଆଜ୍ଞା ଅନରାରୀ ମେମ୍ବର ଥିଲି। ମୁଁ କହୁଛି ଯେ ଆମ ପାଖକୁ ଯାହା ୱିଥ୍ ଏଭିଡେନ୍ସ ଆସେ, ଆମେ କେବେ ବି ତାକୁ ଡିନାଏ କରୁନାହିଁ, ସେଟାକୁ ପ୍ରପର ୱେରେ ତାକୁ ଡିଲ୍ କରୁ।
ହୁଁ ହୁଁ ହୁଁ
ଏବଂ ଆଜିକାଲି ରୁଲ୍ ହେଇଯାଇଛି ଯେ 16 ଇୟର୍ସ ଆବଭ୍ ହେଲେ ଚିଲଡ୍ରେନ୍ କୋର୍ଟକୁ ଆମେ ଫରୱାର୍ଡ଼ କରୁଛୁ। କିନ୍ତୁ ମାନେ ତଳୁ ଯଦି ମାନେ ତଳୁ କମ୍ପ୍ଲେନଟା ଠିକ୍ ସେ ଯାଇନଥିବ, ଆପଣ ଯେଉଁ ସେକ୍ସନ ଲଗେଇବା କଥା ସେଇଟା ଲଗେଇ ନଥିବେ, ସେ ପିଲାଟି କେମିତି ତାକୁ କେମିତି ସଜା ଦେବ?
ହୁଁ ହୁଁ ହୁଁ
ଆମେ ତ ଆଇନ ବାହାରକୁ କାମ କରିପାରିବୁନି ନା, ଆଇନ ଭିତରେ କାମ କରିବୁ।
ହୁଁ ହୁଁ ହୁଁ
ତ ସଜା ନିଶ୍ଚିତ ଭାବରେ ହେବ, ସଜା ହେବାରେ କୌଣସି ଅସୁବିଧା ନାହିଁ।
ହୁଁ ହୁଁ
କିନ୍ତୁ ଯେତେବେଳେ ଏଫଆଇଆରଟା ଲଜ୍ କରୁଛି, ଏଫଆଇଆରଟା ଲଜ୍ କରୁଛି, ସେତେବେଳେ
ମ୍ୟାଡ଼ାମ, ଏହା ସହିତ ଆମର ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଅଫିସର ମାନେ ଯୋଉ ଅଛନ୍ତି ସେମାନଙ୍କୁ ବି ଟେକ୍ନିକାଲି ଟିକେ ଆଉ ଟିକେ ସାଭି ହେବାକୁ ପଡିବ, ସେମାନଙ୍କୁ ଟେକ୍ନିକାଲି ଆଉ ଟିକେ ଭଲ ହେବାକୁ ପଡିବ, ସାଉଣ୍ଡ ହେବାକୁ ପଡିବ।
ଟେକ୍ନିକାଲି ସାଉଣ୍ଡ ମାନେ ସେମାନେ ଜେନୁଇନ୍ ହେବାକୁ ପଡ଼ିବ, ବାୟସ୍ଡ ହେବେନି।
ହୁଁ ହୁଁ ହୁଁ
ବାୟସ୍ଡ ନହେଲେ ନିଶ୍ଚିତ ଭାବରେ ସଜା ସମ୍ପୂର୍ଣ୍ଣ ଭାବରେ ହେବ। ଆଉ ସେମାନଙ୍କର ଡିଲେଡ୍ ମ୍ୟାଟର ଯେଉଁ ହୁଏ, ଯେଉଁଥିରେ କି ଚାର୍ଜସିଟ୍ ଫାର୍ଜସିଟ୍ ସବୁ ଦେଲା ବେଳକୁ ଡିଲେ କରନ୍ତି, ସେଥିପାଇଁ ବି ସଜା ହୁଏ ନାହିଁ, ଡେରି ହୁଏ, ବହୁତ ଦିନ ଯାଏଁ ପଡ଼ିକି ରହେ।
ହୁଁ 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 ହୁଁ
ଗୋଟେ ମୁଁ ଏକ୍ଜାମ୍ପଲ ଦେବି। ଏବେ ଅଳ୍ପ ଦିନ ତଳେ ଆମର ପଞ୍ଜାବ ଚିଫ ମିନିଷ୍ଟରଙ୍କ ୱାଇଫ ଯିଏ MP ଅଛନ୍ତି, ତାଙ୍କୁ 17 ଲକ୍ଷ ଟଙ୍କା ଏମିତି ଫୋନରେ ତାଙ୍କର
ଆଜ୍ଞା।
କରେକ୍ଟ, ଏବେ ହେଇଛି।
ଚାଲିଗଲା ପଇସା।
ହଁ,
ତାଙ୍କର ଯୋଉଦିନ ପଇସା ଗଲା, 2 ଦିନ ପରେ ସେ ପିଲା ଧରା ପଡ଼ିଲା, ସେ ଝାଡ଼ଖଣ୍ଡର ପିଲା ଧରା ପଡ଼ିଲା।
ହୁଁ
କିନ୍ତୁ ଆପଣ ଦେଖନ୍ତୁ, ସେମିତି ଅମିତାଭ ବଚ୍ଚନର 5 ଲକ୍ଷ ଲୁଟି ନେଇଥିଲେ, ସେ ପିଲା ବି ଧରା ପଡ଼ିଲା।
ହୁଁ ହୁଁ
ମାନେ ଜିନିଷ ହେଲା ସେମାନେ 2 ଦିନରେ ଧରା ପଡୁଛନ୍ତି, କିନ୍ତୁ ଆମର ଯୋଉ କମନ ଲୋକଙ୍କର ହଉଛି, କେହି ଧରା ପଡ଼ିବାର ଆପଣ
ହୁଁ ହୁଁ
କେହି ଧରା ପଡ଼ୁନି
ଶୁଣୁଛନ୍ତି?
କୋଉଠି ନା କୋଉଠି ଆନ୍ତରିକତାର ଅଭାବ
ଏବେ ଗୋଟେ।
ମାନେ ଗୋଟେ ପୋଲିସର ଗୋଟେ ଆନ୍ତରିକତା, ହଁ, ସେମାନେ ଯଦି ଟିକେ ପ୍ରେସର, ଏ ମ୍ୟାଡାମ ଯାହା କହିଲେ ସେଟା ପ୍ରେସର କି ଭଲ ପାଇଁ ପ୍ରେସର ପକେଇଲା କି ମାନେ ଚାପେଇ ଦେବା ପାଇଁ ପ୍ରେସର ପକେଇଲା, ସେଇ ଅନୁସାରେ ସେମାନେ ପୋଲିସ ଯେତେବେଳେ ଦେଖୁଛନ୍ତି ଗୋଟେ ଏମପିର ହଉଛି, ସାଙ୍ଗେ ସାଙ୍ଗେ ଧରୁଛନ୍ତି।
ରହୁଛି ଏବଂ ତଦନ୍ତ ଠିକ ଭାବରେ ହଉନି ଆପଣଙ୍କ ହିସାବରେ। ହଁ। ହୁଁ ହୁଁ
ଆଉ ଜାଣିଛନ୍ତି ଯେ ଏସବୁ କ୍ରାଇମ ଗୁଡା କୋଉଠି ହୁଏ, ପୋଲିସଙ୍କ ପାଖରେ ଠିକ ପତା ଅଛି ଯେ ଏଇ ଯଦି କୋଉ ରିଲେଟେଡ କ୍ରାଇମ କୋଉ ଏରିଆରେ ହଉଛି, କିଏ କଣ କରୁଛି।
ହୁଁ ହୁଁ ହୁଁ
ସେଇଥିପାଇଁ ପୋଲିସ ଯଦି ଚାହିଁବ ନିଶ୍ଚୟ ସେ ଜିନିଷଟା ଧରା ପଡିବେ।
ତ ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଏବଂ ସଚେତନତାର ବି ବର୍ତ୍ତମାନ ଆବଶ୍ୟକତା ରହିଛି, ତାର ପ୍ରୋସିଜିଅର ବିଷୟରେ ବି ସମସ୍ତଙ୍କୁ ଜଣାଇବାର ଆବଶ୍ୟକତା ରହିଛି, କିଭଳି ଭାବରେ ସେମାନେ ଗାଇଡ ପ୍ରୋସିଜିଅର ରହିଛି ସେ ତାକୁ ଫଲୋ କରିକି ନିଜର କମ୍ପ୍ଲେଣ୍ଟ ଲଜ୍ କରିପାରିବେ, ସେ ନେଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବି କରିବାର ଆବଶ୍ୟକତା ରହିଛି।
ବହୁତ ଆୱାରନେସ୍ ପ୍ରୋଗ୍ରାମ କରିବାର ଆବଶ୍ୟକତା, ସ୍ପେଶାଲି ପୋଲିସ ମାନଙ୍କୁ ଟ୍ରେନିଂ ଦେବାର ବହୁତ ଆବଶ୍ୟକତା ରହୁଛି। ଯଦି ସେଇମାନେ ତାଙ୍କର କେୟାରଲେସନେସ୍ ଯୋଗୁଁ ଆଜି ଲୋକମାନେ ହଇରାଣ ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପକ୍ଷରେ ବି ଦେଖିବାକୁ ହେଲେ କ'ଣ ହୁଏ ନା, ସାଇବର ଯାହା କହିଲେ ଆମର ସବୁଠି ଖୋଲି ନାହିଁ, କିନ୍ତୁ ସେମାନେ ସବୁଠି ସେଟାକୁ ରଖିବା କଥା ଚେକ୍ କରିକିରି, ଯେଉଁଥିରେ କି ଏଇଟା ଟିକେ ଆଉ ଟିକେ ଆକ୍ଟିଭ ହବ। ସେକେଣ୍ଡଲି, ଆମର ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ପୋଲିସର ଅଭାବ ବହୁତ, ସେମାନେ ପ୍ରତ୍ୟେକ ଲୋକ ଗୋଟେ କାମରେ ବିଜି ରହିଗଲେ ଆଉ ଏପଟ କାମ ରହିଗଲା। ତ ଏଇ କାମକୁ ସେମାନେ ଗୋଟେ ଯୋଉ ଡିଭିଜନ ଯୋଉ କାମ ପାଇଁ ଅଛି, ସେଇ ଡିଭିଜନ ଯଦି ସେଇ କାମ କରିବ ତାହେଲେ ଚାଲିବ। ଆମର ତ ଭିଆଇପି ମାନଙ୍କୁ ଚର୍ଚ୍ଚା କରିବାରେ ଅଧିକାଂଶ ସମୟ ପଳାଉଛି, ସେଥିରେ ଶହେ ଶହେ ପୋଲିସ ଇନଭଲ୍ଭ ରହୁଛନ୍ତି। ଯେଉଁମାନେ ଆମକୁ ରକ୍ଷା ଦେବା ପାଇଁ ନିର୍ବାଚିତ ହେଉଛନ୍ତି, ତାଙ୍କୁ ରକ୍ଷା ଦେବା ପାଇଁ ପୋଲିସ ଶହ ଶହ ପଳାଉଛନ୍ତି। ସେଠି ଆପଣ କ'ଣ ନ୍ୟାୟ ପାଇବେ, କ'ଣ କରିବେ, କେମିତି ତାକୁ ଆଶା କରିବେ? ଆମକୁ ରକ୍ଷା କରିବା ପାଇଁ ଆମେ ତାଙ୍କୁ ନିର୍ବାଚନ କରିକି ନିର୍ବାଚିତ କରୁଛୁ, ସେମାନଙ୍କୁ ରକ୍ଷା କରିବା ପାଇଁ ଯଦି ତାଙ୍କ ପଛରେ ହଜାର ହଜାର ପୋଲିସ ଯିବେ, ତାହେଲେ ଏଇସବୁ ଟୋଲ ଫ୍ରି ଇଏ ଗୋଟେ ପ୍ରହସନ ହେଇଯିବ। ତ ତେଣୁକରି ୟାକୁ ସେମାନେ ନିଜ ସୁଚିନ୍ତିତ ଭାବରେ କରିବା କଥା ଯେ ନାଇଁ, ଯୋଉ ଡିପାର୍ଟମେଣ୍ଟ ଯୋଉ କାମ କରିବ ସେଟା ସେ ସୁରୁଖୁରୁ ଭାବରେ କରିବ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆମେ ଯଦି ସାଇବର କ୍ରାଇମ୍ ଉପରେ ଟିକେ ଆଲୋଚନା କରିବା, ଯଦି ଜଣେ କରୁଛନ୍ତି ତାଙ୍କର ଭିଡିଓ ଯଦି କରୁଛନ୍ତି, ଅପଲୋଡ କରୁଛନ୍ତି, ସେଭଳି କୌଣସି କାମ କରୁଛନ୍ତି, ତେବେ ସାଇବର କ୍ରାଇମରେ କ'ଣ ତାର ଦଣ୍ଡବିଧାନ ବିଷୟରେ ଯଦି ଆଲୋଚନା କରିବା, କ'ଣ ଦଣ୍ଡବିଧାନ ରହିଛି ଏବଂ କ'ଣ ମ୍ୟାକ୍ସିମମ୍ ଦଣ୍ଡ କ'ଣ ହେଇପାରେ? କାରଣ ବର୍ତ୍ତମାନ ଯୋଉ ଚିତ୍ର ଆସୁଛି, ବାରମ୍ବାର ଏଭଳି ଭିଡିଓ ସାମ୍ନାକୁ ଆସୁଛି, କିନ୍ତୁ ଅଙ୍କୁଶ ଲାଗିପାରୁନି, ଲଗାମ ଲାଗିପାରୁନି ଏମାନଙ୍କ ଉପରେ।
ହଁ, ମୁଁ ଯୋଉ କହିଲି ନା, ଆମର ଯୋଉ ଏଇ ଆକ୍ଟରେ ଆପଣଙ୍କର ଏଇ ଯୋଉ ଟୋଲ ଫ୍ରି ନମ୍ବର ମେନଲି କାମ କରେ ଚାଇଲ୍ଡ ଆବ୍ୟୁଜ ଆଉ ଓମେନ୍ ହାରାସମେଣ୍ଟ ପାଇଁ ଯୋଉଟା ହେଇଛି, ମାନେ ଯୋଉ ଟୋଲ ଫ୍ରି ମେନଲି ଯେତେବେଳେ ହେଇଛି ଆମର କ'ଣ ନା, ଏ ଯୋଉ ମୁଁ ଯୋଉ ଦିଟା ଲ କହିଲି, ଗୋଟେ ଯୋଉଟା କହିଲି IRWA, ଆଉ ଗୋଟେ ହେଲା ମାନେ IT act. IT actor ଯୋଉ ଅନୁସାରେ ମାନେ 67 ଗୋଟେ 67, 67A, 67B, ଏ ତିନିଟା ଅନୁସାରେ ଆପଣଙ୍କର ଯଦି ସେ ମାନେ ଭାଇରାଲ କରିକି ଧରା ପଡ଼ିଲା, ତାହେଲେ ତାକୁ ମାନେ ମିନିମମ୍ 2 ବର୍ଷରୁ ଜେଲ୍ ପ୍ଲସ୍ ମାନେ ଆପଣଙ୍କର 50,000ରୁ 2 ଲକ୍ଷ 3 ଲକ୍ଷ ଯାଏ ଆପଣଙ୍କର ଇଏ ଅଛି, କ'ଣ ଦଣ୍ଡ ବିଧାନ ଅଛି। ଦେଖନ୍ତୁ, ଆଜିକାଲି ଏମିତି ହେଇଗଲାଣି ଇଣ୍ଟରନେଟରେ ଆପଣ ଫୋନ ନମ୍ବର ଯଦି ଜଣକୁ ଜଣେ ହାରାସ କରିବାକୁ ଚାହିଁବ କି ବଦନାମ କରିବାକୁ ଚାହିଁବ, ମାତ୍ର 5 ମିନିଟ୍ ଲାଗିବ। ଆପଣଙ୍କର ଖାଲି ଯଦି ମୋବାଇଲ ନମ୍ବରଟା ଜଣେ ଜାଣିଗଲା, ସେ ମୋବାଇଲ ନମ୍ବରଟା ନେଇକି ସେ କ'ଣ କରିବ, ଆପଣଙ୍କ ଶହ ଶହ ୱେବସାଇଟ୍ ଅଛି, ଡେଟିଂ ସାଇଟ୍ ସବୁ ବିଭିନ୍ନ ମାନେ ଖରାପ ସାଇଟ୍, ସେଠି ଯାଇକି ଖାଲି ସେ ଡେଟିଂ ସାଇଟ୍ର ନମ୍ବରଟା ଲେଖିଦେଲା, ଆପଣ ଦେଖନ୍ତୁ ତାପରଠୁ ଆପଣଙ୍କୁ 6 ମାସ 3 ମାସ ଯାଏ ଖାଲି ଫୋନ ଆସିବ।
ଟିକେ ସଚେତନ କରାଇବା ପାଇଁ ଚାହିଁବା, କ'ଣ ଆପଣ ପରାମର୍ଶ ଦେବେ, କୋଉ କୋଉ ଦିଗ ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି? ଯେହେତୁ ସମସ୍ତେ ବର୍ତ୍ତମାନ ଆଣ୍ଡ୍ରଏଡ୍ ଫୋନ୍ ଧରୁଛନ୍ତି, ସମସ୍ତେ ଟେକ୍ନୋଲୋଜିକୁ ନେଇକି ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି, ଟେକ୍ନୋଲୋଜି ବିଷୟରେ ସମସ୍ତେ ଅବଗତ ହେଇଛନ୍ତି, ତ ତାକୁ ନେଇକି କ'ଣ ପରାମର୍ଶ ଆପଣ ଦେବେ ଯୋଉ ଦର୍ଶକମାନେ ଆପଣ ଦେଖୁଛନ୍ତି, ତାଙ୍କୁ କେମିତି ସଚେତନ କରିବା ଆମେ?
ଦେଖନ୍ତୁ, ଯଦି ଆପଣଙ୍କର ରିଲେଟେଡ୍ ଏମିତି କିଛି ଆସୁଛି, ହଉଛି ସାଇବର ରିଲେଟେଡ୍ ଆପଣଙ୍କ ଭାଇରାଲ ମେସେଜ କିଛି ଆସୁଛି କି ଭାଇରାଲ ହଉଛି, ସେ ତ ସେ ମେସେଜଟାକୁ ଡିଲିଟ୍ କରନ୍ତୁନି, ତାର ସ୍କ୍ରିନସଟ୍ ନେଇଯିବେ ଫାଷ୍ଟ। ଆଉ ସେ ଯୋଉ ଲୋକ ଆପଣଙ୍କୁ ସେମିତି ପଠଉଛି କି ଫେସବୁକରେ ପଠଉଛି କି ହ୍ୱାଟ୍ସଆପରେ ପଠଉଛି, କେବେ ତାକୁ ମାନେ ତାକୁ ଅନଫ୍ରେଣ୍ଡ କରିବେନି କି ତାକୁ ବ୍ଲକ୍ କରିବେନି। ନ କରିକି ତାର ସବୁ ଡିଟେଲ ତାର ରଖନ୍ତୁ। ବ୍ଲକ୍ ଯଦି କରିବେ, କ'ଣ କରିବେ, ଆପଣଙ୍କର କେସ୍ରେ ସେତେ ଉଡ଼ିଯିବ ତାର ଡାଟା, ସେ ଆଉ ଦେଖିପାରିବେନି। ସେ ଜିନିଷ କରିକି ଆପଣ ସ୍କ୍ରିନସଟ୍ ନେଇକି କମ୍ପ୍ଲେନ୍ ଦିଅନ୍ତୁ। ଆଉ ଯୋଉଟା ଏଇସବୁ ଜିନିଷ ଯେମିତି ଆଭଏଡ କରିହବ ସେଗୁଡ଼ା ଦେଖନ୍ତୁ। ଯେମିତି ଆପଣ ଭାଇରାଲ ଆଉ କୋଉ ଜିନିଷଟା ଆପଣ ନ ପଢିକି ବି ଆଜିକାଲି ଲୋକ ଭାଇରାଲ କରିଦେଉଛନ୍ତି। ଗୋଟେ ଆସିଲା, କିଛି ପଢିଲେନି, କିଏ ମୋଦି ଲ୍ୟାପଟପ୍ ଦଉଛନ୍ତି, କିଏ ଏଇଟା ଦଉଛନ୍ତି, ସେଇଟା ଦଉଛନ୍ତି, କିଛି ପଢୁନାହାନ୍ତି, ଏଇଟା ଖାଇଲେ ଏଡ୍ସ ହବନି, ସେଇଟା ଖାଇଲେ ସେ ଇଏ ହବନି, ସେ ଜିନିଷ ଯୋଉ ଭାଇରାଲ କରିଦଉଛନ୍ତି। ଗ୍ରୁପରେ ଭାଇରାଲ କଲେ କ'ଣ ହୁଏ ନା, ଧର ଗ୍ରୁପରେ କ'ଣ ଆମ ରିଲେଟିଭ ମାନେ ସବୁ ଥାନ୍ତି, ସେମାନେ ଭାବନ୍ତି ହଁ ମୋର ତ ଏଲ୍ଡର ଫରୱାର୍ଡ କରୁଛନ୍ତି ତାହେଲେ ସତ କଥା, କି ସିଏ ଆଉ 100 ଜଣଙ୍କୁ ଫରୱାର୍ଡ କରିଦିଅନ୍ତି। ସେଥିପାଇଁ ଏଇ ଜିନିଷ ଟିକେ ଦେଖି ଚାହିଁ ପଢିକି ଭାଇରାଲ କରନ୍ତୁ, ଭାଇରାଲ ନ କଲେ ଭଲ ଯୋଉ ଜିନିଷ।
ତ ମ୍ୟାଡ଼ାମ, ଆପଣ ଲାଷ୍ଟ ପରାମର୍ଶ କ'ଣ ଦେବାକୁ ଚାହିଁବେ? ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଭଲ ପଦକ୍ଷେପ ଯଦିଓ, କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ଆଣ୍ଡ୍ରଏଡ୍ ଫୋନ୍ ସହିତ ସେତେ ନଥିବେ, ଆଟାଚ୍ ନଥିବେ, ଯେଉଁମାନେ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁନଥିବେ, ସେମାନଙ୍କ ପାଇଁ କୋଉଠି ନା କୋଉଠି ଟିକେ କଷ୍ଟ କରିପାରିବ କମ୍ପ୍ଲେନ୍ ଲଜ୍ କରିବାକୁ ନେଇକି।
ନା, ହଁ, ତାଙ୍କ ପାଇଁ କମ୍ପ୍ଲେନ୍ ଲସ୍ ନା ଆମ ସେମାନେ ଆଜିକାଲି କାହାକୁ କମ୍ପ୍ଲେନ୍ ଲସ୍ କରିବା କଷ୍ଟକର ହେବନି, ପାଖରେ ଗୋଟେ କାହାକୁ କହିଲେ ବି ସେ କରିଦେବ। କିନ୍ତୁ କଥା ହେଲା ଏଇଟା ବେଶୀ ୟଙ୍ଗ ମାସ୍ ମାନେ କରୁଛନ୍ତି, ଏକଦମ ୟଙ୍ଗ ମାସ୍ ମାନେ ଏଇଟା କରୁଛନ୍ତି। ମୋର ନିହାତି ଭାବରେ ଗୋଟେ ଅନୁରୋଧ ସେମାନଙ୍କୁ ଯେ ଟେକ୍ନୋଲୋଜି ଡେଭଲପ୍ କଲେ ନିଜର ଡେଭଲପମେଣ୍ଟ ବହୁତ ବଢ଼ିଆ ହୁଏ, ତାକୁ ଆପଣ ଅଲଗା ଦିଗରେ ବ୍ୟବହାର କରିପାରିବେ। ଯେଉଁଟାକି ସେମାନେ ଗୋଟେ ଡେଷ୍ଟ୍ରକ୍ଟିଭ ୱେରେ ତାକୁ ବ୍ୟବହାର କରୁଛନ୍ତି, ସେଇଟା ସେମାନେ ନିଜକୁ ଚେକ୍ କରିବା କଥା ନା ଆଜି ସେମାନେ ଆଉ କାହାର କରୁଛନ୍ତି, କାଲି ସକାଳୁ ତାଙ୍କ ଭଉଣୀ ମା ପାଇଁ ବି କିଏ ଗୋଟେ କରିବ। ତ ତେଣୁକରି ସେମାନେ ସେଇଟାକୁ ଯଦି ମୁଣ୍ଡରେ ରଖିକି ଆଗକୁ ଚାଲିବେ, ଟେକ୍ନୋଲୋଜି ଯେତେ ବଢୁଛି, ସବୁଆଡ଼େ ବଢିଛି, କିନ୍ତୁ ଆମ ଓଡ଼ିଶାରେ ସେଟାକୁ ଏତେ ତଳ ଶ୍ରେଣୀରେ କାହିଁ ନେଉଛନ୍ତି? ତ ତାକୁ ସେଭଳିଆ ନ କରିକିରି
ଟେକ୍ନୋଲୋଜିକୁ ଭଲ ଦିଗରେ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ନିଜେ ସଚେତନ ହେଇକି ଅନ୍ୟମାନଙ୍କୁ ବି ସଚେତନ କରିବାର ବି ଆବଶ୍ୟକତା ରହିଛି।
ପଜିଟିଭ ୱେରେ ତାକୁ ଡେଭଲପ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ ଆଜି ଥିଲେ, ସାଇବର ଏକ୍ସପର୍ଟ ଥିଲେ, ଆଲୋଚନା କରୁଥିଲେ ଏବଂ ଜୟଶ୍ରୀ ମହାପାତ୍ର ଥିଲେ, ସାମାଜିକ କର୍ମୀ, ସବିଶେଷ ଆମର ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।